ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ପିତା ପରମେଶ୍ୱରଙ୍କ ନାମ ଧନ୍ୟବାଦ କରୁଅଛି। ପିତା ପରମେଶ୍ୱର ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ସେଥିପାଇଁ ସେ ଯେତେବେଳେ ଆମମାନେ ପାପର ଅଧୀନରେ ଥିଲୁ, ପାପୀ ଥିଲୁ, ସେତେବେଳେ ପରମେଶ୍ୱର ପିତା ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତକୁ ପଠାଇଲେ ଏବଂ ପାପରୁ ଆମମାନଙ୍କୁ ମୁକ୍ତି କଲେ, ଉଦ୍ଧାର କଲେ। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମ ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସଦାପ୍ରଭୁଙ୍କ ବିଷୟକ ଭୟ ବୁଦ୍ଧିର ଆରମ୍ଭ ଅଟେ ବା ସଦାପ୍ରଭୁଙ୍କ ବିଷୟକ ଭୟ ବୁଦ୍ଧି ଏବଂ ଜ୍ଞାନର ଆରମ୍ଭ ଅଟେ, ଏ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା। ଗୀତ ସଂହିତା 111:10 ପଦ। ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ଯେଉଁମାନେ ତଦନୁଯାୟୀ କର୍ମ କରନ୍ତି ସେ ସମସ୍ତଙ୍କର ସୁବୁଦ୍ଧି ହୁଏ, ତାହାଙ୍କର ପ୍ରଶଂସା ସଦାକାଳ ସ୍ଥାୟୀ। ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ସ୍ପଷ୍ଟ ରୂପେ ଆମମାନଙ୍କୁ କୁହେ ଯେ ଯେଉଁମାନେ ସଦାପ୍ରଭୁଙ୍କ ବିଷୟ ଭୟ କରନ୍ତି ସେମାନଙ୍କୁ ଜ୍ଞାନ ଏବଂ ବୁଦ୍ଧି ପ୍ରାପ୍ତ ହୁଏ। ପରମେଶ୍ୱର ଆମମାନଙ୍କୁ ବୁଦ୍ଧି ଏବଂ ଜ୍ଞାନ ଦିଅନ୍ତି, ସେଥିପାଇଁ ତାହାଙ୍କୁ ଆମମାନେ ସଦାକାଳ ସ୍ଥାୟୀ ପ୍ରଶଂସା, ମହିମା ଏବଂ ଗୌରବ କରିବା। ଆସନ୍ତୁ ଆମ୍ଭେମାନେ ଆଉ ଗୋଟିଏ ବାଇବଲ ପଦ ପର୍ବ ଦେଖିବା। ହିତୋପଦେଶ ଅଧ୍ୟାୟ 1:7 ପଦ। ସଦାପ୍ରଭୁଙ୍କର ବିଷୟ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୁଦ୍ଧ ଲୋକେ ଜ୍ଞାନ ଓ ଉପଦେଶକୁ ତୁଚ୍ଛ ବୋଧ କରନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନେ ପରମେଶ୍ୱରଙ୍କୁ ଭୟ କରୁ ସେତେବେଳେ ଆମ୍ଭମାନଙ୍କର ଜ୍ଞାନ ଆରମ୍ଭ ହୁଏ, ଆମମାନେ ଜ୍ଞାନ ପ୍ରାପ୍ତ ହେଉ। ପରମେଶ୍ୱରଙ୍କୁ ଭୟ କରିବା ହିଁ ଜ୍ଞାନର ଆରମ୍ଭ ଏବଂ ଜ୍ଞାନର ପ୍ରାପ୍ତି ଅଟେ। ହିତୋପଦେଶ ଅଧ୍ୟାୟ 9:10 ପଦ। ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ପୁଣି ଧର୍ମସ୍ୱରୂପଙ୍କ ବିଷୟକ ଜ୍ଞାନ ହିଁ ସୁବିବେଚନା ଅଟେ। ପ୍ରିୟ ବନ୍ଧୁଗଣ, ଏଠାରେ ମଧ୍ୟ ଲେଖା ହେଇଛି ସଦାପ୍ରଭୁଙ୍କ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ ଏବଂ ଧର୍ମସ୍ୱରୂପଙ୍କ ବିଷୟ ହିଁ ଜ୍ଞାନ ହିଁ ସୁବିବେଚନା ଅଟେ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ସଦାପ୍ରଭୁଙ୍କୁ ଆମମାନେ ଭୟ କରିବା, ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଆମମାନେ ଜୀବନଯାପନ କରିବା ଏବଂ ସଦାପ୍ରଭୁଙ୍କଠାରେ ଭରସା ରଖିବା, ସଦାପ୍ରଭୁଙ୍କୁ ବିଶ୍ୱାସ କରିବା। ହିତୋପଦେଶ ଅଧ୍ୟାୟ 1:29 ଏବଂ 30 ପଦ। କାରଣ ସେମାନେ ବିଦ୍ୟାକୁ ଘୃଣା କଲେ ଓ ସଦାପ୍ରଭୁଙ୍କ ବିଷୟକ ଭୟ ମନୋନୀତ କଲେ ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ପରମେଶ୍ୱରଙ୍କ ବାକ୍ୟ ଏହା କହୁଛି, ଅନେକ ଲୋକମାନେ ସେମାନେ ଈଶ୍ୱରଙ୍କର ବିଦ୍ୟାକୁ, ଈଶ୍ୱରଙ୍କର ଜ୍ଞାନକୁ ସେମାନେ ଘୃଣା କଲେ ଏବଂ ପରମେଶ୍ୱରଙ୍କୁ ଭୟ କଲେ ନାହିଁ। ସେମାନେ ମୋହର କୌଣସି ଉପଦେଶ ଗ୍ରହଣ କଲେ ନାହିଁ ଓ ମୋହର ସମସ୍ତ ଅନୁଯୋଗ ହେୟ ଜ୍ଞାନ କଲେ। ପରମେଶ୍ୱର ସମସ୍ତଙ୍କୁ ବୁଦ୍ଧି ଜ୍ଞାନ ଦିଅନ୍ତି, କିନ୍ତୁ ଅନେକ ଲୋକମାନେ ନିଜର ବୁଦ୍ଧିରେ ଏବଂ ନିଜର ଜ୍ଞାନରେ ଜୀବନଯାପନ କରିକି ପରମେଶ୍ୱରଙ୍କର ଭୟ ଏବଂ ପରମେଶ୍ୱରଙ୍କର ଶିକ୍ଷାକୁ, ପରମେଶ୍ୱରଙ୍କ ଏବଂ ପରମେଶ୍ୱରଙ୍କ ଉପଦେଶକୁ ସେମାନେ ଗ୍ରହଣ କରନ୍ତି ନାହିଁ। ହିତୋପଦେଶ ଅଧ୍ୟାୟ 2:4ରୁ 6 ପଦ। ଯଦି ରୂପା ନିଆଏ ତାକୁ ଖୋଜ ଓ ପୁତାଧନ ପରି ତାହାର ଅନ୍ୱେଷଣ କର, ତେବେ ତୁମେ ସଦାପ୍ରଭୁଙ୍କ ବିଷୟକ ଭୟ ବୁଝିବ ଓ ପରମେଶ୍ୱରଙ୍କ ବିଷୟକ ତତ୍ତ୍ୱଜ୍ଞାନ ପାଇବ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ପରମେଶ୍ୱରଙ୍କ ନିକଟକୁ ଯିବାକୁ ପଡ଼ିବ, ପରମେଶ୍ୱରଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଏବଂ ପବିତ୍ର ବଚନକୁ ପଢ଼ିବାକୁ ପଡ଼ିବ। ତେବେ ଯାଇ ଆମ୍ଭେମାନେ ସଦାପ୍ରଭୁଙ୍କ ବିଷୟକ ଭୟ ବୁଝିବା ଏବଂ ପରମେଶ୍ୱରଙ୍କ ବିଷୟକୁ ତତ୍ତ୍ୱଜ୍ଞାନ ପାଇବା। ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପରମେଶ୍ୱରଙ୍କ ବିଷୟକ ଭୟ ବୁଦ୍ଧିର ଆରମ୍ଭ ବା ଜ୍ଞାନର ଆରମ୍ଭ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିଅଛୁ। ମୁଁ ବିଶ୍ୱାସ କରେ ଆଜିର ଏହି ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଆଜିର ଏହି ଅଧ୍ୟୟନ ଦ୍ୱାରା, ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।